ତ ହେ ଫ୍ରେଣ୍ଡସ୍, ମୁଇଁ JRS ତୁମକୁ ମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଇଁ ଆଜି ତୁମକୁ ମାନଙ୍କୁ କହିବାର୍ ଲାଗି ଯାଉଛେଁ ଯେ ଯଦି ବି ତୁମର ବ୍ରେକଅପ୍ ହେଇଛି ବୋଲେ ତୁମେ କେନ୍ ମଦ ପିଇବ, କେତେ ମଦ ପିଇବ ବେଲେ ତୁମକୁ ଭଲ ଲାଗ୍ବା। ତ ସବୁନୁ ପହେଲା ବ୍ରେକଅପ୍ ବେଲେ କାଣା? ବ୍ରେକଅପ୍ ବେଲେ ହେଲା ଏଟା ଯେ ଯେତେବେଲେ ଗୋଟେ ପିଲା ଟୁକେଲ୍ ହଉ କି ଆଉ ବି ବଡ଼ ଲୋକ୍ ଦୁଇ ଲୋକ୍ ଜଏଣ୍ଟ ହେଇକରି ଥିସନ୍ ବେଲେ କାଣା କଥାବାର୍ତ୍ତା ହଉଥିସନ୍ ଆଉ ବି କାଣା କରସନ୍, ବହୁତ ଟାଇମ୍ ଧରିକିରି ତାଙ୍କର ଭିତରେ ଗୋଟେ ରିଲେସନସିପ୍ ହେଇଯାଇଥିସି। ଆଉ କିଛି ବି ରିଜନ୍ ହଉ ସେମାନେ ଅଲଗା ହେଇଯାଏସନ୍ ବେଲେ ପ୍ରାୟତଃ ପିଲାମାନେ ଟିକେ ରହି ନାଇଁ ପାରନ୍, ସେମାନେ ମଦ ପିଇ ବସନ୍। ତ ଏଇ ଭିଡ଼ିଓରେ ସେ ଜିନିଷଟା ମୁଇଁ କହେମି ଜାଲ୍କେ କହିବାର୍କେ ଯାଉଛେଁ ଯେ ତମେ କେନ୍ ମଦ ପିଇବ, କେତେ ମଦ ପିଇବ ବେଲେ ତମକୁ ଭଲ୍ ଲାଗ୍ବା। ତ ସବୁନୁ ପହେଲା ମୋର୍ ଭାଇ ଆଉ ମୋର୍ ଦାଦାମାନେ ଦେଖ, ଯଦି ବି ତମର ହେନ୍ତା ସିଚୁଏସନ୍ ହେଇଯାଇଛେ ବେଲେ, ଆଉ ଯାର୍ ବି ନି ହେଇ ବେଲେ ତାର କାଁ ଲାଇଫ୍ ହୋ, କାଁ ହେଲେ ପରେ ଯାର୍ଟା ହେଇଛେ ସେ ହିଁ ଜାନିପାରବା କେତେ ମଜା କେତେ ସଜା ଯେ। ତ ସମକିର୍ ଏକା ହେଇଥିବା ମୁଇଁ ଜାନିଛେଁ। ବାକି ଯଦି ବି ଭିଡ଼ିଓଟା ଖରାପ ଲାଗୁଛେ ବେଲେ ଟିକେ ମାଫ କରବ ଏକା। ଭିଡ଼ିଓଟେ ମୁଇଁ ଜାନିଛେଁ ଏକା ସମକିର୍ ଏକା, ସମକିର୍ ଲାଇଫ୍ରେ ସମକିର୍ ଟାଇମ୍ରେ ଏନ୍ତା ଏନ୍ତା ସିଚୁଏସନ୍ ଆସିଥିସି, ସମକିର୍ ସାଙ୍ଗେ ଏଇ ଜିନିଷଟା ହେଇଥିସି ବୋଲି ହେଲା। ତ ସମକିରନୁ ପହଲା ଦେଖ, ତମେ ମଦ ପିଅ ଅବା ମହରା ପିଅ ହେଲା, ତମେ ମଦ ପିଅ କି ମହରା ପିଅ, ସାମ୍ନା ବାଲାକେ ଘଡ଼ି ଫରକ ନାଇଁ ପଡ଼େ ଭାଇ, ପୁରାପୁରି ଘଡ଼ି ଫରକ ନାଇଁ ପଡ଼େ ହେଲା। କି ତମେ କେତେ ମଦ ପିଉଛ, କେନ୍ଠାନେ ପିଉଛ, କେନ୍ଠାନେ ଶୁଇଛ, ତାହାକେ କିଛି ବି ଫରକ ନାଇଁ ପଡ଼େ। କାଁ ହେଲା ବେଲେ ଯଦି ବି ତାହାକେ ଫରକ ପଡ଼ତା ତମେ ମଦ ପିଇଲେ କାଣା କାଣା ହେବା ବୋଲି ହେଲା, ଯଦି ବି ତାହାକେ ଫରକ ପଡ଼ତା ବେଲେ ତମର ଆଜିକା ଇ ସିଚୁଏସନ୍ଟା ଆସି ନେଇଥିତା ହେଲା। ଯେନ୍ ସିଚୁଏସନ୍ଟା ତମର ଆଜି ଆସିଯାଇଛେ ଆଉ ତମେ ମଦ ପିଇବାର୍ ଲାଗି ଯାଉଛ, ଇ ସିଚୁଏସନ୍ଟା ଆସି ନେଇଥିତା ଏକା। ତ ତମେ ଯାହା ମଦ ପିଅ, ଯେତେ ମଦ ପିଅ କି ଯଦି ମହରା ପିଇଦେଲା ବେଲେ ବି ତାହାକେ କିଛି ଫରକ ନାଇଁ ପଡ଼େ। ସେ ତାର୍ ଲାଇଫ୍ରେ ପୁରା ଖୁସ୍ରେ ରହେବା, ତାହାକେ କିଛି କିଛି ନାଇଁ ଯାଏ। ତ ତମେ ଯେନ୍ ମଦ ପିଇବ ସେଟା ତମର ଲସ୍ ହେବା, ତମର ପଇସା ଲସ୍ ହେବା, ତାର୍ ସାଙ୍ଗେ ସାଙ୍ଗେ ଦୁକାନ ବାଲା ଲାଭ ପାଏବା। ତମେ ଭାବବ ଥରେ ମଦ ପିଇଦେଲେ ପାସରି ଯିବା ବୋଲିକିରି, ବାକି ଏନ୍ତା କିଛି ଏକା ବି ନାଇଁ। ସେ ତମେ ଥରେ ମଦ ପିଇବ, ଫେର୍ ଦିନେ ପିଇବ, ଫେର୍ ଦିନେ ପିଇବ, ଏନ୍ତା ଏନ୍ତା କରି ତମର ଆଦତ ହେଇଯିବା। ଦିନକ 200 200 300 300 ହେଲେ ମଦ ପିଇ ବସବ, ଦୁକାନ ବାଲା ସେଆଡ଼େ ଧନୀ ବସବା, ଆଉ ସେଟା ଖୁସ୍ ରହେବା ଲୋକ୍ ସେ ପୁରା ବହୁତ ଖୁସ୍ ରହେବା। ସେଟାକେ ତ ଘଡ଼ି ଫରକ ନାଇଁ ପଡ଼େ ତମର କାଣା କାଣା ଅସୁବିଧା ହେଲା ସୁବିଧା ହେଲା, କି ତମେ ମଦ ପିଉଛ, ମହରା ପିଉଛ, ଭାତ ଖାଉଛ ନାଇଁ ଖାଉଛ, ଶୋଉଛ ନାଇଁ ଶୋଉଛ, କିଛି ତାହାକେ ଫରକ ନାଇଁ ପଡ଼େ। ତ ତମେ ମଦ ପିଇବାଟାକେ ବନ୍ଦ କରିଦିଅ ଆଉ ସିଚୁଏସନ୍କେ ହ୍ୟାଣ୍ଡେଲ୍ କର, ହସ୍ବାରଟାକେ ଷ୍ଟାର୍ଟ କର, ଯେନ୍ତା ବି ସିଚୁଏସନ୍ ହଉ। ମୁଇଁ ଜାନିଛେଁ ଭାଇ ଇଜି ନାଇଁ ସେ କହିଦଉଛେ ମୁଇଁ ବହୁତ ସହଜ, ବାକି ତମର୍ ଲାଇଫ୍ରେ କାଣା କାଣା ବିତବା ସେଟା ମୁଇଁ ଜାନିଛେଁ, ମୋର ବି ଏକ୍ସପିରିଏନ୍ସ ସେ ଜିନିଷ୍ ଉପରେ। ବାକି ଯଦି ବି ମଦ ପିଇଲ ବେଲେ ନା ତାର୍ ସଲ୍ୟୁସନ୍ ଟୋଟାଲି କିଛି ଏକା ବି ନାଇଁ ସେ। କିଏ ବି କେବେ ବି ମଦ ପିଇକିରି କାହାକେ ପାସରି ଏକା ନାଇଁ ପାରେ। ତ ମଦ ପିଇଲେ ଉଲ୍ଟିଆ ବରଂ ନିଜର ହେଲ୍ଥର ପ୍ରୋବ୍ଲେମ୍ ହେବା, ହେଲ୍ଥକେ ସେ କ୍ଷତି କରବା ମଦଟା ଯାଇକିରି ଆମର ବ୍ରେନ୍ରେ ଯେନ୍ ତାମାନେ ଅସୁବିଧା ହେବା, ବହୁତ ପଛକେ ତାମାନେ ବେମାର ସେମାର ବି ହେଇପାରେ ମଦ ପିଇଲେ। ଆଉ ସେଟା ଆମର ଆଦତ ବି ହେଇଯିବା, ପଇସା ଲସ୍ ବି ହେବା। ତ ଯଦି ବି ବ୍ରେକଅପ୍ ହେଇଛେ ବେଲେ ବି କି ଯଦି ହେବା ବେଲେ ବି ମଦ ପାଏନ୍ ପିଇବାକୁ ବିଲକୁଲ ନାଇଁ କରବ ଭାଇ। କେଁ ହେଲେ ବେଲେ କାଣା ସେ ଟୁକେଲ୍ କି ଯିଏ ବି ହଉ, ସେ କାଣା କହିଥିଲା ବେଲ୍ ଯେ ମୁଇଁ ଯଦି ବି ତୋଠାନୁ ଅଲଗା ହେଇଗଲେ ତୁଇ ମୋର୍ ଲାଗି ମଦ ପିଇବୁ, ଏତେ ଟଙ୍କାର ମଦ ପିଇବୁ, ଏନ୍ତା କରି ମଦ ପିଇବୁ କି ମହରା ପିଇବୁ ବୋଲିକିରି ତାହାକେ କିଛି ବି ଘଡ଼ି ଫରକ ନାଇଁ ପଡ଼େ ଭାଇ। ନିଜର୍ ଲାଇଫ୍ ନିଜେ ଖୁସ୍ ରହ ହେଲା। କାହାକେ ଇମ୍ପ୍ରେସ୍ କରବାର୍ ଲାଗି ମଦ ପାଏନ୍ ନାଇଁ ପିଅ। କେନ୍ତା ନାଇଁ ଭାବ ଯେ ମୁଇଁ ଯଦି ମଦ ପିଇଦେଲି କି କେନ ଶୁଇଦେମି, କେନ ଉଲ୍ଲି ଦେମି ବେଲେ ତାହାକେ କିଛି ଫରକ ପଡ଼ବା, ତାହାକେ ଖରାପ ଲାଗ୍ବା, ହେନ୍ତା କିଛି ବି ନାଇଁ ହୁଏ। ବୁଝିଲ କି ନାଇଁ? ତ ତମେ ମଦ ପାଏନ୍ ନାଇଁ ପିଅ ଟୋଟାଲ୍ କାହାରେ ଲାଗି ବୋଲିକିରି। ଯଦି ପାରୁଛ ବେଲେ ପଇସା ରଖିକିରି ଖ, ସାଙ୍ଗମାନଙ୍କର ସାଙ୍ଗେ ବୁଲ, ଏନ୍ଜୟ କର, ନୂଆ ନୂଆ ଜାଗାକେ ଯାଅ, ନୂଆ ନୂଆ କାମ କର, ସେଟା ଗୋଟେ ଅଲଗା କଥା ହେଇପାରବା। ବାକି ମଦ ପିଇଲେ କିଛି ବି ସଲ୍ୟୁସନ୍ ନାଇଁ ବାହାରେ। ଆଉ ଭିଡ଼ିଓ କେତେ ଟଙ୍କା ଏଣ୍ଡ କର୍ମା, ଲମ୍ବା ନାଇଁ କର। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ କହିବ ମୋର୍ ଇ କଥାଟା ତୁମକୁ କେନ୍ତା ଲାଗଲା ଯେ।